ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ର 18ତମ ସଂସ୍କରଣରୁ ବିଦା ହୋଇଛି ପାଞ୍ଚ ଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍। ଶନିବାର ବେଙ୍ଗାଲୁରୁ ବିପକ୍ଷରେ ମ୍ୟାଚ୍ ଖେଳିଥିଲା ଚେନ୍ନାଇ, କିନ୍ତୁ 2 ରନ୍ରେ ବାଜି ମାରିନେଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ସିଏସ୍କେର ଏହି ପରାଜୟ ପରେ ସବୁ ଦୋଷ ନିଜ ମୁଣ୍ଡକୁ ନେଇଛନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ଆପଣ ଯଦି ଏମ୍ଏସ୍ ଧୋନିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷ ମ୍ୟାଚ୍ରେ ଚେନ୍ନାଇ 2 ରନ୍ରେ ପରାସ୍ତ ହୋଇଛି। ଧୋନି ବ୍ୟାଟିଂ କରିବାକୁ ଆସିବା ପରେ ବଡ଼ ସଟ୍ ଖେଳି ଚାପ କମ୍ କରିପାରିଥାନ୍ତେ, ହେଲେ ଏମିତି କରିବାରେ ସେ ବିଫଳ ହୋଇଥିଲେ ବୋଲି ମ୍ୟାଚ୍ ପରେ କହିଥିଲେ। ବେଙ୍ଗାଲୁରୁ ବିପକ୍ଷରେ ଆଠଟି ବଲ୍ରୁ ଏକ ଛକା ସହ 12 ରନ୍ କରିଥିଲେ ମାହି। ତେବେ ମ୍ୟାଚ୍ ପରେ ସବୁ ଦୋଷ ନିଜ ଉପରକୁ ନେଇ ଧୋନି କହିଥିଲେ ଯେ ମୁଁ ଯେତେବେଳେ ବ୍ୟାଟିଂ କରିବାକୁ ଗଲି, ଯେତିକି ବଲ୍ରେ ସେତିକି ରନ୍ ଦରକାର ଥିଲା। ମୋତେ କିଛି ବଡ଼ ସଟ୍ ଖେଳି ଚାପ କମ୍ କରିବାର ଥିଲା, ମାତ୍ର ମୁଁ ସେଥିରେ ବିଫଳ ହୋଇଥିଲି। ଏଥିସହିତ ରୋମାରିଓ ସେଫର୍ଡଙ୍କୁ ପ୍ରଶଂସା କରି ମାହି କହିଥିଲେ କି ଡେଥ୍ ଓଭରରେ ରୋମାରିଓ ଚମତ୍କାର କ୍ରିକେଟ ଖେଳିଥିଲେ। ଆମେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ସବୁ ବଲ୍କୁ ପ୍ରହାର କରିଥିଲେ। କହିଦେବାକୁ ଚାହିଁବି ଯେ ସିଏସ୍କେ ଏହି ପରାଜୟ ସହ ଆଇପିଏଲ୍ର ଚଳିତ ସିଜନରୁ ବିଦାୟ ନେଇଛି। ଆଉ ଏପଟେ ଆରସିବି ଚେନ୍ନାଇକୁ 2 ରନ୍ରେ ପରାସ୍ତ କରି ପଏଣ୍ଟସ୍ ଟେବୁଲର ଟପ୍ରେ ପହଞ୍ଚିଛି। ଏହିପରି ପ୍ରତିଦିନ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।